କଣ ହେଲା? ରାସ୍ତା କାଇଁ ଅଟକେଇଛ? କିଏ ତମେମାନେ? ଆରେ ଇଏ କଣ କରୁଛ? ତମେ କିଏ? ଛାଡ଼, ମୁଁ ଗଲେ ଟିକିଲିର ମାକୁ ମେଡିକାଲ ନେଇକି ଯିବି, ତାଙ୍କ ଦେହ ବହୁତ ଖରାପ। ଛାଡ଼ ଛାଡ଼, କଣ କରୁଛ? ଟିକିଲି ମା ଦେହ ବହୁତ ଖରାପ, ମୁଁ ଗଲେ ତାକୁ ମେଡିକାଲ ନେଇକି ଯିବି। କିଏ ତମେ? ଛାଡ଼ ଛାଡ଼ ମତେ, ଛାଡ଼ ମତେ।
ସାର୍, ଝିଅ ମରିଗଲା, ନେଇକି ଚିଲିକାରେ ପକେଇଦବୁ।
ନା, ଆଜି ଅମାବାସ୍ୟା, ମନ୍ଦିରରେ ବଳି ପଡ଼ିବ। ୟାକୁ ନେଇ ସେଇଠି ପକେଇ ଦିଅ।
ନେଇଯାଅ। ସୋନା।
କ'ଣ ଦେଖିଲେ?
ରୁହନ୍ତୁ ମା, ଏତେ ତରତର ହେଲେ ଚଳିବ? ଗଣନା ସଠିକ ହେବା ଦରକାର ନା ନାହିଁ?
ଠିକ ଅଛି।
ଓ କି ଅଦ୍ଭୁତ!
କ'ଣ?
4 ବର୍ଷ ବୟସରେ ଆପଣଙ୍କ ଝିଅର ମାର୍କ ଥିଲା, ମାନେ ଜଳରେ ବୁଡ଼ି ମରିବା।
ହଁ, ଠିକ ତ।
ଗଭୀର ଜଳ ଭିତରେ ଦୁର୍ଘଟଣା।
ହଁ, ଏକଦମ ଠିକ। ସେ ଝିଅ ମତେ ମିଳିବ ନା ନାହିଁ?
ତାମାନେ ସେ ଝିଅକୁ କ'ଣ ହରେଇ ଦେଇଛନ୍ତି?
ସେଇଟା ଆପଣ କହୁନାହାନ୍ତି।
ମା, ଆପଣଙ୍କର ଆଉ ବାବୁଙ୍କର ଜାତକ ଦେଖି ମୁଁ ଯାହା ଜାଣିପାରିଲି, ଆପଣଙ୍କର କୋଳ କେବେ ଅପୂର୍ଣ୍ଣ ରହିବନି। ଆପଣ ଏକ କନ୍ୟା ସନ୍ତାନର ମା ହେବେ, ଆଉ ସେ କନ୍ୟାଟି ଅତି ଭାଗ୍ୟବତୀ ହେବ, ଦେବୀ କୃପା ଲାଭ କରିବ।
ଆପଣ ସତ କହୁଛନ୍ତି ତ?
ମୁଁ ନୁହେଁ, ଜାତକ ଯାହା କହୁଛି।
ଆଚ୍ଛା, ଯଦି ଆପଣଙ୍କ କଥା ସତ ନ ହୁଏ?
ତାହେଲେ ମୁଁ ଏ ଜ୍ୟୋତିଷ ବିଦ୍ୟା ଛାଡ଼ିଦେବି। ଯଦି ମୋ ଜ୍ୟୋତିଷ ବିଦ୍ୟା ଭୁଲ ହୁଏ, ଏ ଗଣନା ମଧ୍ୟ ଛାଡ଼ିଦେବି।
ନିଅନ୍ତୁ ପୁରୋହିତ।
ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ମୁଁ ଆସୁଛି ମା।
ଝିଅର ମାର୍କ ଥିଲା, ହଁ ଠିକ, ଏକଦମ ଠିକ। ସେ ଝିଅ ମୋ ପାଖକୁ ଆସିବ, ମୋ ପାଖରେ ମୋରି ଘରେ ରହିବ।
କ'ଣ ହେଇଛି ଆଜି? କ'ଣ ଭାରି ଖୁସି?
ଶୁଣ, ମୁଁ ଜ୍ୟୋତିଷଙ୍କୁ ଡାକିଥିଲି, ସିଏ କହିଲେ ମୋ କୋଳ ଖାଲି ରହିବନି।
ଆରେ ଜ୍ୟୋତିଷ ଠିକ ନା ଡକ୍ଟର ଠିକ? ଡକ୍ଟର କ'ଣ କହିଥିଲେ? ଆମର ପିଲାପିଲି ହବନି ବୋଲି।
ଆରେ ମା ହବା କ'ଣ ଦରକାର? ହଁ, ଜ୍ୟୋତିଷ କହିଲେ ମୁଁ ଆଗରୁ ଗୋଟେ ଝିଅର ମା ହେଇସାରିଛି, ତେଣୁ ସେଇ ଝିଅ ହିଁ ଆମର, ସିଏ ହିଁ ଆମ ଘରକୁ ଆସିବ।
ଜ୍ୟୋତିଷ କହିଲେ?
ହଁ, ଆରେ ସିଏ ତ କହିଲେ ଯଦି ତାଙ୍କ କଥା ସତ ନ ହୁଏ ତାହେଲେ ସେ ଗଣନା ଛାଡ଼ିଦେବେ।
ଯାମିନୀ, ତମକୁ ଖୁସିରେ ଦେଖିଲେ ମୋତେ ବହୁତ ଖୁସି ଲାଗୁଛି। ଆସ ସେଲିବ୍ରେଟ୍ କରିବା। ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
Thank you Parida babu, thank you.
Thank you ଦେବାର କ'ଣ ଅଛି? ମୁଁ କ'ଣ ଆପଣଙ୍କ ପାଇଁ ଏତିକି କରିପାରିବିନି?
ସତରେ ଆପଣ ଆମକୁ ବଞ୍ଚେଇ ଦେଲେ, ରାସ୍ତାର କଣ୍ଟାଟାକୁ ହଟେଇ ଦେଲେ। ନିଅନ୍ତୁ, ଏଇଟା ଆପଣଙ୍କର ପାଉଣା।
ଏସବୁ କ'ଣ ଦରକାର ଥିଲା ଆଜ୍ଞା? ଆପଣ କହିଥିଲେ ମୁଁ ଲୋକ ଲଗେଇ ତାକୁ ଚିଲିକାରେ ଫୋପାଡ଼ି ଦେଇଥାନ୍ତି। ଆପଣ ଅଯଥାରେ ଏସବୁ କରୁଛନ୍ତି।
ନାଇଁ ପରିଡ଼ା ବାବୁ, କେସ୍ଟା ଲଜ୍ କରନି, ସେ ଝିଅକୁ ଏଠିକି ନେଇକି ଆସିଲ, ସେଇଟା ବଡ଼ କଥା।
ସବୁ ଆପଣଙ୍କ ଦୟା ଆଜ୍ଞା, ସବୁ ଆପଣଙ୍କ ଦୟା।
ମୁଁ ମନା କରିଥିଲି ଚକ୍ଷୁ ଖୋଲିବନି, ଆଉ ତତେ ଦୃଶ୍ୟ ହବନି, ହବନି।
ବାବା, ମୁଁ ଯାହା ଦେଖିଲି, ଯେତିକି ବି ବୁଝିଲି, ମତେ ଜାଣିବା ପାଇଁ କିଛି ଅସୁବିଧା ହବନି। ହେଲେ କୋର୍ଟରେ ମୁଁ ତ ସାକ୍ଷୀ କିଛି ଦେଇପାରିବିନି ନା, ପ୍ରମାଣ ବୋଲି କ'ଣ ଦେବି ବାବା? ତା ଛଡ଼ା ଏମାନଙ୍କ ବିରୁଦ୍ଧରେ କେହି ବି ପ୍ରମାଣ ଦେବା ପାଇଁ ରାଜି ହେଉନାହାନ୍ତି ବାବା। ଆପଣଙ୍କୁ ମୋର ଗୋଟିଏ ଅନୁରୋଧ ବାବା।
ଓଷ୍ଠେ ମୁଁ ଦେଲି ଜଳ ବିନ୍ଦୁ, ତୃଷାର୍ତ୍ତ ଖୋଜିଲାଣି ସିନ୍ଧୁ।
ବାବା, ଛୋଟିଆ ଅନୁରୋଧଟେ ବାବା, ଆପଣ ରାଜସାକ୍ଷୀ ହେଇଯାଆନ୍ତୁ ବାବା। ନାଇଁ ମାନେ ବାବା, ମୋର କହିବା କଥା କ'ଣ କି, ଆପଣ ଯଦି ପ୍ରମାଣ ଦେଇଦେଲେ ଅନ୍ତତଃ ସେ ଦୁଇଟି ଆତ୍ମା ଶାନ୍ତି ପାଇଯିବେ ବାବା, ଆଉ ଅନ୍ୟାୟ କରିଥିବା ଲୋକମାନେ ଉଚିତ ଦଣ୍ଡ ପାଇବେ ବାବା, ଉଚିତ ଦଣ୍ଡ ପାଇବେ।
ସେ ବିଶ୍ୱାସଘାତକ ପୋଲିସକୁ ସୁନନ୍ଦା ତ ଦଣ୍ଡ ଦେଇ ସାରିଛି। କନ୍ୟା ସନ୍ତାନ ଲଭିଥିଲା, ଚିଲିକା ଜଳେ ବୁଡ଼ିଗଲା।
ହଁ ବାବା, ମୁଁ ଏକଥା ଶୁଣିଥିଲି। ତ୍ରାହିମାର ଗୋଟେ ଝିଅ ଚିଲିକା ଜଳରେ ବୁଡ଼ିକି ମରିଯାଇଥିଲା। ହେଲେ ଏ କଥା କ'ଣ ସତ ବାବା?
ନିରାଟ ସତ୍ୟ। ଆରେକ ହଜେଇଲା ଜ୍ଞାନ, ରହିଲା ହୋଇ ନିସନ୍ତାନ।
ହଁ ହଁ ହଁ, ଆପଣଙ୍କ କଥା ମୁଁ ବୁଝିଲି ବେ ବାବା, ରଘୁର ପିଲା ଛୁଆ କିଛି ନାହାନ୍ତି, କିନ୍ତୁ ବାବା ଏତିକି ଦଣ୍ଡ ସେମାନଙ୍କ ପାଇଁ ଯଥେଷ୍ଟ ନୁହେଁ। କିନ୍ତୁ ବାବା, ସେମାନେ ଯୋଉ କର୍ମ କରିଛନ୍ତି ସେମାନଙ୍କୁ କଠୋର ଦଣ୍ଡ ମିଳିବା ଦରକାର।
ଦଣ୍ଡ? ଦଣ୍ଡ ଦବାକୁ ତୁ କିଏ ନା ମୁଁ କିଏ? ଦଣ୍ଡ ଦବା ପାଇଁ ମା କାଳିଜାଇଙ୍କ ଆଶୀର୍ବାଦରୁ ସିଏ ଜନ୍ମ ନେଇ ସାରିଛି, ଦୁନିଆକୁ ଆସିଯାଇଛି।
ହ୍ୟାଲୋ,
ଇନ୍ସପେକ୍ଟର ଦାସଙ୍କ ସାଙ୍ଗରେ କଥା ହେଇପାରିବି?
ହଁ, କହୁଛି।
ସାର୍, ଯେଉଁ ପେସେଣ୍ଟ ଆପଣ ଆଡ଼ମିଟ୍ କରିଥିଲେ, ସେ ଆଇସିୟୁରୁ ଚାଲି ଯାଇଛନ୍ତି।
ହଁ, କ'ଣ କହୁଛନ୍ତି ଆପଣ?
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते।
न तातो न माता न बन्धुर्न दाता न पुत्रो न पुत्री न मृत्युर्न भर्ता न जाया न विद्या न वृत्तिर्ममेव गतिस्त्वं गतिस्त्वं त्वमेका भवानि भवाधावपारे महादुःखभीरु प्रपात प्रकामी प्रलोभी प्रमत्त संसारपास प्रबद्धः सदाहं गतिस्त्वं गतिस्त्वं त्वमेका भवानि। न जानामि पुण्यं न जानामि तीर्थं न जानामि माता गतिस्त्वं गतिस्त्वं त्वमेका भवानि।
ମା।
ଜବା, ଏ ଜବା, ଏ ଆଲେ ତୁ ଖିଆପିଆ ନ କରି ଏଇଠି ବସିଛୁ? ଉଠୁ ଉଠୁ, ବଢ଼ାବଢ଼ି କର।
ନାଇଁ, ମୁଁ ଖାଇବିନି।
ହେଁ?
ମୋ ଛୁଆଟା କିଛି ହେଲେ ଖାଇନି, ସେମିତି ଶୋଇଛି। ମତେ ଜମାରୁ ଭୋକ ଲାଗୁନି। ରୁହ, ମୁଁ ତମ ପାଇଁ ବଢ଼ାବଢ଼ି କରୁଛି। ଆଗ ଟିକେ ଦେଖିଦିଏ ମୋ ଝିଅର ଜ୍ୱରଟା କମିଲା କି ନାହିଁ। ରୁହ। ଏଇ ଦେଖ ବା, ଝିଅ ଦିହରୁ ଝାଳ ବୋହୁଛି। ହଁ।
ମା, ଗରମ ଲାଗୁଛି।
ଏ ଯାଇ ଯାଇ, ଆରେ କ'ଣ କହିଲା ମୋ ଝିଅ?
କ'ଣ କହୁଛି ମା?
ହେ ମା,
ଆଉଥରେ କହିଲୁ।
ବାପା,
ହେ
ଗରମ ପିଞ୍ଚି ଦିଅ।
ଶୁଣୁଛ, ଇଏ କ'ଣ କଥା କହିଲେଣି? ହୟୋ, ତମେ କୋଉ ଡାକ୍ତର ପାଖରୁ ଔଷଧ ଆଣିଥିଲ ବା? ବଢିଆ ଔଷଧ ତ, ଖାଉ ଖାଉ ମୋ ଝିଅର ଜ୍ୱରଟା କମିଗଲା ଆଉ ତା ପାଟି ବି ଫିଟିଗଲା।
ଯାଇ, ହେ ଯାଇ, ହେ ଜବା, ଆରେ ତୋର ମନେ ଅଛି ଝିଅ ଆମର ଏମିତି ଖନେଇ ଖନେଇ କଥା କହୁଥିଲା? ତାକୁ ଡାକ୍ତରଖାନା ନେଇଥିଲେ, 2 ଦିନ ରହିଲା ଡାକ୍ତରଖାନାରେ, ତାପରେ ଆଉ କଥା କହିପାରିଲାନି। ହେଲେ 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 ଆଜି।
ହଁ ବା, ସେଇଟା ଡାକ୍ତର ବାବୁ ଯାହା ପାଖରୁ ଔଷଧ ଆଣିଛ ବା।
ଭାରି ବଢିଆ ଡାକ୍ତର ବାବୁ ହେଇଥିବେ ନାଇଁ?
ନାଲୋ ଜବା, ଡାକ୍ତର କଥା ନୁହଁ। ଆଲୋ, ମୁଁ କହିଲେ ତ ତୁ ଜମା ବିଶ୍ୱାସ କରିବୁନି।
ହଁ।
ମୁଁ ସପନ ଦେଖିଥିଲି ଲୋ। ହଁ, ମା କାଳିଜାଇ ଆସୁଛନ୍ତି, ଆମ ଝିଅକୁ କୋଡ଼ରେ ବସେଇକି ଆଉଁସୁଛନ୍ତି।
ସତରେ?
ମା, ମତେ ପିଞ୍ଚି ଦେ।
ହଉ ହଉ, ମୁଁ ବିଞ୍ଚି ଦଉଛି ମା, ରହ।
ଆଣ ଆଣ ବିଛଣା।
ହଁ, ଆଣୁଛି। ହେଇ, ମୋ ଝିଅକୁ ମୁଁ ପିଞ୍ଚିଦେଲି। ଆରାମ ଲାଗୁଛି?
ନାନୀ।
ହଁ।
ନାନୀ, ତରକାରୀ ଆଣିଛି, ନିଅ। ମୁଁ ଜାଣିଛି ଯାଇ ଦିହ ଭଲ ନାହିଁ ତ ତମେ ରନ୍ଧା ବଢ଼ା କିଛି କରିନଥିବ, ସେଇଥିପାଇଁ ତରକାରୀ ନେଇକି ଆସିଲି।
ନାଇଲୋ ନେତ, ତା ଦେହରେ ଆଉ ଜ୍ୱର ନାହିଁ ବା, କମିଗଲାଣି। ତା ପାଟି ବି ଫିଟିଗଲାଣି। ଆଗ ଯେମିତି ଖଣ୍ଡି ଖଣ୍ଡି କଥା କହୁଥିଲା, ଠିକ ସେମିତି କଥା କହୁଛି ମୋ ଝିଅ।
ହଁ।
ହଲୋ।
ଯାଇ।
ଲୁହ। ମୁଁ ଶୋଇଛି, ମତେ ଉଠାନି।
ହଁ, ତୁ ଶୋଇଥା, ତତେ ଆମେ ଉଠେଇବୁନି। ନାନୀ, ତା ଦେହରୁ ଟିକେ ଝାଳ ଗୁଡ଼ା ପୋଛିଦେଲ। ତା ଦେହରୁ ଝାଳ ପୋଛିଦେଲେ ଜ୍ୱରଟା ଛାଡ଼ିଯିବ।
ଏ ନେତ, ଇଲୋ ମା କାଳିଜାଇଙ୍କ ଦୟା। ଆଲୋ, ସେ ନିଜେ ଆସିଥିଲେ, ମୁଁ ପା ସ୍ୱପ୍ନରେ ଦେଖିଲି। ହଁ।
କିଏ ଆସିଥିଲେ ବାପା?
ଲୋ, ଠାକୁରାଣୀ। ହଁ।
ଆସ୍ତେ ମା।
କଣ ହେଲା?
ବାପା।
ହଁ।
ଭୋକ ଲାଗୁଛି, ଖାଇବି।
ହଁ।
ନାନୀ, ତାକୁ ଏବେ ଭାତ ଦିଅନି, ନହେଲେ ଜ୍ୱରଟା ଲେଉଟି ଆସିବ।
ହଁ, ଠିକ କଥା। ଆଲୋ ମା, ମୁଁ ପିଠା ଖଣ୍ଡେ କରି ଆଣୁଛି, ତୁ ଖାଇଦବୁ, ହେଲା?
ଆଲୋ, ମୋ ଝିଅର କିଛି ହବନି। ମା କାଳିଜାଇ ତାକୁ ସାହା ହେଇଛନ୍ତି। ଆଲୋ, ତାର କିଛି ହବନି। ହଁ।
ମା, ମାଲୋ, ତୁ ଆଜି ତା ମଥାରେ ହାତ ରଖିଲୁ, ହେଲେ କାଲି ପୁରା ଗ୍ରହଣ। କାଲି ତୁ କଣ କରିବୁ, କଣ କରିବୁ କହୁନୁ କାହିଁକି? କାଲି ଯାହା କରିବୁ ସମୟ କହିବ। ତୋ ଇଚ୍ଛା ମା, ତୋ ଇଚ୍ଛା, ତୋ ଇଚ୍ଛା ମା।
ଏଇ ଇନ୍ସପେକ୍ଟର ମୋତେ ଛାଡ଼ିବନି, ମୋ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି। ଏଟାକୁ ଶଙ୍କର ପରିଡ଼ା ଭଳିଆ କରିଦେଲେ ଯାଆନ୍ତା, ମୂଳୁ ମାଇଲେ ଯିବ ସରି। କିନ୍ତୁ ନା, ପରିସ୍ଥିତି ଯାହା, ଘଟଣାଟା ବେଶୀ ବଢ଼ିଯିବ। ଗୋଟେ ବାଟ, ମୋତେ ଏ ଜାଗା ଛାଡ଼ି ଚାଲିଯିବାକୁ ପଡ଼ିବ। ହଁ।
କିଏ ଆସିଛନ୍ତି?
ମୁଁ ଦେଖୁଛି, ତମେ ଶୁଅ।
ବାବୁ, ଜୁହାର।
ଏ ଭୂଷଣ, ଆ ଭିତରକୁ ଆ। ଏତେ ରାତିରେ?
ବାବୁ, ସେ ସନାଟାକୁ ନେଇ ସମୁଦ୍ର ମୁହାଣ ଭିତରେ ଭସେଇ ଦେଇଛୁ। ମାଛମାନେ ତାକୁ ଖାଇସାରିଥିବେ।
ଆରେ, ଏଇ କଥା କହିବାକୁ ଏତେ ରାତିରେ ଆସିଛୁ?
ନାଇଁ ବାବୁ, ସେପଟେ ବି ଜୋରରେ ଧରପଗଡ଼ ଚାଲିଛି। ସେ ନୂଆ ପୋଲିସ ଇନ୍ସପେକ୍ଟରଟା ବହୁତ ହଇରାଣ କଲାଣି। ଆମ ଗୋଦାମରେ ପଶି ଆମର କିଛି ଲୋକକୁ ଆଉ ସେ ରଘୁବାବୁର କିଛି ଲୋକକୁ ଉଠେଇ ନେଇଯାଇଛି।
ଆଚ୍ଛା, ମତେ କହ, ମୋ ବାବଦରେ ଆମ ଲୋକଙ୍କୁ କିଛି ପଚାରୁଥିଲା କି?
ହଁ ବାବୁ, ଆଗେ ସୁନନ୍ଦା ବିଷୟରେ ପଚାରିଲା, ତାପରେ ଟିକିଲି, ଆଉ ତାପରେ ସନା ବିଷୟରେ ପଚାରିଲା, ତାପରେ ଆମ ଲୋକମାନଙ୍କୁ ଗାଡ଼ିରେ ବସେଇ ନେଇ ପଳେଇଗଲା।
ଭୂଷଣ, ଆମ ଲୋକ କେହି କିଛି ପାଟି ଫିଟେଇ ନାହାନ୍ତି ତ?
ନାଇଁ ବାବୁ, ପାଟି ଖୋଲିଲେ ତ ମରିବେ।
ଭୂଷଣ, ତୁ ମୋର ସାନ ଭାଇ ଭଳିଆ, ତତେ ଗୋଟେ ଦାୟିତ୍ୱ ଦେବି, ସମ୍ଭାଳି ପାରିବୁ?
କ'ଣ ବାବୁ?
ମୁଁ କିଛି ଦିନ ପାଇଁ ବାହାରକୁ ଯିବି, ବିଜନେସ୍ ତୁ ସମ୍ଭାଳି ପାରିବୁ ତ?
ଆଜ୍ଞା ବାବୁ।
ଶୁଣ, କାଲି ଗୋଦାମକୁ ଯାଇ ଖବର କ'ଣ ମତେ ଜଣା।
ଆଜ୍ଞା ବାବୁ, ଆସୁଛି।
ତମେ ବାହାରକୁ ଯିବ ମାନେ?
ଆରେ ମୁଁ ଏକୁଟିଆ ନୁହେଁ, ତମକୁ ବି ସାଙ୍ଗରେ ନେଇକି ଯିବି।
ଆମ ଝିଅ?
ଯାମିନୀ, ତମେ ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ ମୋ ଝିଅକୁ ସାଙ୍ଗରେ ନ ନେଇ ଏଠୁ କୁଆଡ଼େ ବି ଯିବିନି।
ଯାମିନୀ, ଆମକୁ ଏଠୁ ଚାଲିଯିବାକୁ ପଡ଼ିବ।
କାଇଁ, ସେ ରତନ ଆଉ ତା ସ୍ତ୍ରୀକୁ ଡରିକି? ଏଠି ପରା କୋର୍ଟରେ କେସ୍ ଚାଲିଛି। କୋର୍ଟ ମୋ ଝିଅକୁ ମତେ ଦବ। ଆଉ ସେ ଜ୍ୟୋତିଷ ସିଏ ବି କହିଥିଲେ ମୋ ଝିଅ ମତେ ମିଳିଯିବ। ମୁଁ କୁଆଡ଼େ ଯିବି?
ଓହ, ଝିଅ ଝିଅ ଝିଅ, ମୁଁ ବହୁତ ଟେନସନ୍ ଅଛି ଯାମିନୀ, ବହୁତ ଟେନସନ୍।
ମୁଁ ବି ବହୁତ ଟେନସନରେ ଅଛି। ଝିଅ ମୋ ପାଖକୁ ଆସିବ ମାନେ ଆସିବ। ସିଏ ନ ଆସିବା ଯାଏ ମୁଁ ଏଠୁ କୁଆଡ଼େ ବି ଯିବିନି। ମତେ ଏଠୁ କେହି କୁଆଡ଼େ ବି ନେଇପାରିବେନି।